ନାଇଁ, ତମେ ନର୍ମାଲ ଛିଡ଼ା ହୁଅ। ଖାଇବାକୁ ଇଚ୍ଛା ହଉଛି ତମର? ଏଇ ଭାରିଟା ବାହାରିଲା ପରେ ମୋର ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୁତିଗଡ଼ା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଏବେ ସମୟ ହେଇଗଲାଣି 10ଟା। ଆଉ ବାପା, ମା, ହାପି, ସୋନୁ ସମସ୍ତେ ଖାଇସାରିଲେଣି। ଆଉ ହାପି ଆମର, ହାପିଙ୍କର ଟ୍ରେନିଂ ପଡ଼ିଛି, ସୋ ସେଥିପାଇଁ ସେ 8ଟା 8:30 ବେଳକୁ ପଖାଳ, ପୋଟଳ ଆଳୁ ଭଜା, କାଙ୍କଡ଼ ଆଉ ମାଛ, ଯେହେତୁ ସୋନୁ ଯାଇକି ସକାଳେ ନେଇ ଆସିଥିଲେ, ମାଛ ଭଜା ଗୋଟେ ସେ ଖାଇଦେଇକି ପଳେଇଛନ୍ତି। ଆଉ ମା ବାପା ସେମାନେ ବି ରୁଟି ଖାଇସାରିଲେଣି। ଆଉ ଏବେ ମାଛ ଭଜା ହେଉଛି ଆମର। ସୋନୁ ନେଇକି ଆସିଥିଲେ ଯେଉଁ ମାଛ, ଚୁନା ମାଛ ଆଉ ରୋହି ମାଛ ନେଇକି ଆସିଥିଲେ, ଆଉ ସେଇଟା ଭଜା ହେଉଛି। ଆଉ ମୋର ଏଠି ପଖାଳ ମୁଁ ବାଢ଼ି ଦେଇଛି। ସମସ୍ତେ ଯେହେତୁ ଖାଇସାରିଲେଣି, ମୁଁ ଖାଇନଥିଲି, ମୁଁ ଟିକେ ଶୋଇପଡ଼ିଥିଲି। ଆଉ ମୁଁ ଏବେ ପଖାଳ ଆଉ ପୋଟଳ ଆଳୁ ଭଜା ଆଉ କାଙ୍କଡ଼ ଭଜା, ଆଚାର ଆଉ ମାଛ ଖାଇବି। ମାଛ ଭଜା, ଚୁନା ମାଛ ଟିକେ ଭଜା ଭଲସେ ହେଇଗଲେ, କଡ଼କଡ଼ ବାଲା ଭଜା ଆଉ ମାଛ ଲଗେଇକି ଆଜି ମୋର ବି ପେଟ ପୂଜା କରିଦେବି। ଆଉ ତାପରେ ଦେଖିବା ଲଞ୍ଚରେ ମା ଆଜି କ'ଣ ବନଉଛନ୍ତି କ'ଣ ନାହିଁ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ ପଖାଳ ମୋ ଖାଇବାଟା ଏଇଠି ରଖା ହେଇଯାଇଛି। ଆଉ ଏଇଠି ଆମର ଚୁନା ମାଛ ଯେଉଁ ସକାଳେ ସୋନୁ ଆଣିଥିଲେ, ସବୁ ଧୋଇକି ତା ଦେହରେ ହଳଦୀ ଲୁଣ ଗୋଳେଇକି ରେଡ଼ି କରିଦେଇଛନ୍ତି। ମାଛ ଅଲମୋଷ୍ଟ ଭଜା ହେଇଗଲାଣି, ଖାଲି ମୁଣ୍ଡ ଭଜା ହେବ। ଆଉ ଏଇଠି ଆମର ଚୁନା ମାଛ ଭଜା ଚାଲିଛି ଆଉ ମାଛ ସବୁ ଭଜା ହେଇଯାଇଛି। ଏଇ ଭାରିଟା ବାହାରିଲା ପରେ ମୋର ପଖାଳ କଂସାଟା ଯେଉଁ ବଢ଼ା ହେଇଛି, ସେଇଟା ଖିଆ ହେବ। ହଁ, ଖାଇବାକୁ ଇଚ୍ଛା ହଉଛି ତମର? ଇଚ୍ଛା ହଉନି?
कैसा लगा मेरा मजाक?
ଚାଲନ୍ତୁ ଟିକେ ଦେଖିବା ଜୋଜୋ କେମିତି ଗାଧଉଛି। ସୋନୁ ଭାଇ ଜୋଜୋକୁ ଗାଧେଇ ଦଉଛି। ଓ, ଖରାଦିନେ ଗାଧେଇଲା ବେଳେ ପୁରା ଥଣ୍ଡା ଲାଗୁଛି ତାକୁ। ଆଉ ହଁ, କ'ଣ ମା? ମା ଏଠି ଇନଷ୍ଟ୍ରକ୍ସନ୍ ଦଉଛି। ଆଉ ପୁରା ବଢ଼ିଆ ଲାଗୁଛି ତାକୁ ବର୍ଷା ଯୋଉ ଖରାରେ ଯୋଉ ଗାଧଉଛି ନା। ଦେହରେ ବି ବହୁତ ଦିନ ହେଇଗଲାଣି ଗାଧେଇନି, ଟିଙ୍କ ଫିଙ୍କ ବି ହେଇଗଲାଣି। ଏବେ ଇଞ୍ଜେକ୍ସନଟା ବି ନେବ ଲାଗେ ନା, ଟିଙ୍କ ହେଲା ବେଳକୁ ରାଗୁଛି। ଯାହା ହଉ, ଗୋଟେ ବଢ଼ିଆ ଯୁଗାଡ଼ଟା କରିଦେଇଛ ଆଉ ବସିବାର ଆଉ।
ହଁ, ଟିକେ ବେଶୀ ସମୟ ଛିଡ଼ା ହେଇପାରୁନି ତ, ସେଥିଲାଗି ଗୋଟେ ଷ୍ଟୁଲଟେ ପକା ହେଇକି ମୋତେ ଦିଆ ହେଇଛି। ମୁଁ ଟିକେ ବସୁଥିବି, ଟିକେ କରୁଥିବି, ସେଥିପାଇଁ।
କ'ଣ ଚାଲିଛି?
ମାଛ ତରକାରୀ ହବ ଆଜି। ମାଆଙ୍କ ହାତରେ ସ୍ପେଶାଲ ମାଛ ତରକାରୀଟା ହେଇଥାନ୍ତା। ମା କୌଣସି କାମରୁ ବ୍ୟସ୍ତ ଟିକେ ଅଛନ୍ତି ବୋଲି ମୁଁ ଟିକେ କରୁଛି, ଯାହା ଲାଗିବ ଆଉ। ଭାଇ, ନିଶ୍ୱାସ ନାଇଁ, ତମେ ନର୍ମାଲ ଛିଡ଼ା ହୁଅ।
ଟିକେ ବଡ଼।
ଆଉ ରୁହ, ମୁଁ ତମ ଦି ଜଣଙ୍କର ଫଟୋ ଉଠଉଛି, କାହା ପେଟ ବଡ଼ ଦେଖିବା। ଆଉ ତମେ ଗାମୁଛା ଉଠାଅ ତମେ।
ଜୋଜୋ ଆସିଲା, ଗାଧେଇଲା, ଏସିରେ ପଶିଲା, ଆଉ ଜାନେ ଲାଞ୍ଜ ହଲେଇଲାଣି ନା ମା, ଆଉ ଯିବନି, କାଳେ ତାକୁ କିଏ ନେଇଯିବ ବୋଲି। ସେ ଦେଖୁନୁ କେମିତି ପୁରା ମାଡ଼ିକି, ଯେମିତି ମୁହଁ ମାଡ଼ିକି ଶୋଇପଡୁଛି।
ତୋତେ ଗରମ ହଉଛି?
ଗରମ ତ କମିଲାଣି, ଆଉ କ'ଣ ତୁ ଏସିରେ ଶୋଇବୁ ବା? ଏସି ତ ଲାଗିନି ଜୋଜୋ।
ଟିକଟା ତ ଦେଖେଇଲେ ଭାଇ ଆଣିଥାନ୍ତା।
ତା ଜାଗାରେ ତମେ ମାନେ ଆମେ ମାନେ ସବୁ ହଡପ କରିକି ରଖିଛେ, ସେଥିଲାଗି
ସେ ତାର ଶାନ୍ତିରେ ଶୋଉଥିଲା, ବାପା ମା ଭାଇ ଶୋଉଥିଲେ, ସେ ତାର ଶୋଇଯାଉଥିଲା।
ଶୋଉଥିଲେ, ତାର ଶୋଉଥିଲା। ଆମେ ମାନେ ସବୁ ଅଛୁ ବୋଲି ଜୋଜୋ ତା ରୁମକୁ ଆସିପାରୁନି।
ସେ ଫିଲ୍ଡକୁ ପଳେଇଥିଲା।
ଏଁ?
ସେ ଫିଲ୍ଡକୁ ହଁ, ଡାକିଲାକୁ ବଲ୍ ଦେଖିଲାକୁ ଦୌଡ଼ିକି ଆଇଲା।
ପଳେଇଥିଲା, ଡାକିବାକୁ ଆଇଲା।
କୋଉ ଫିଲ୍ଡକୁ?
ସେ ପୋଟଳ କିରେ ଭିତରକୁ।
ଗଡ଼ିବ ବୋଲି, ଗଡ଼ିବ ବୋଲିକି।
ମାୟା ଭ୍ରମ ଏହି ଏଣେ ଜୀବର ଭେଦ ନାହିଁ। ସ୍ୱପ୍ନ ଦେଖେଇ ପ୍ରାଣୀ ଯାହା ନିଦ୍ରା ବଦନେ ମାୟା ସର୍ବମାୟା ବିଦ୍ୟା ଅବିଦ୍ୟା ମୋର ଦେହ ବଦ୍ଧ ମୋକ୍ଷ ହିଁ ମାୟାମୟ। ଏ ଚାରି ମଧ୍ୟେ ମୋର ଅଂଶ ଜୀବ ସ୍ୱରୂପ ସ୍ୱରୂପେ ପରକାଶ। ଏବେ ହେଇଗଲାଣି ସନ୍ଧ୍ୟା 7ଟା। ମୁଁ ମୋର ସନ୍ଧ୍ୟା ଧୂପ ଦେଇକି ଆସିଲି। ଆଉ ଆପଣମାନେ ତ ସମସ୍ତେ ଦେଖିଥିଲେ, ଦିନବେଳେ ମୁଁ ମାଛ ତରକାରୀଟା କରିଥିଲି। ଆଉ ମାଛ ତରକାରୀଟା ଏତେ ସ୍ୱାଦିଷ୍ଟ ହେଇନଥିଲା, କାହିଁକି ନା ଇଏ ଯେହେତୁ ଲଙ୍କା ବିଲକୁଲ ଖାଉନାହାନ୍ତି, ଗୋଟେ ମେଡ଼ିସିନ ଖାଉଛନ୍ତି। ଆଉ ମା କହିଲେ କି ଆଜି ତରକାରୀଟା ବିନା ଲଙ୍କାରେ କରିବା ପାଇଁ। ତରକାରୀଟା ଦେଖାଯାଉଥିଲା ସୁନ୍ଦର ସତ, କିନ୍ତୁ ଟେଷ୍ଟଟା ପୁରା ସାଦା ସାଦା ଲାଗୁଥିଲା। ମାନେ ଲଞ୍ଚରେ ଆମର ଯେହେତୁ ମାଛ ହେଇଥିଲା, ଆଉ ଇଭିନିଂରେ ଆମର ସିମ୍ପଲ୍ ଆମର ଗଜା ମୁଗ ଯେହେତୁ ଥିଲା, ସମସ୍ତେ ଗଜା ମୁଗ ଆଉ ତାପରେ ସୋନୁ ଆଣିଥିଲେ ବଲାଙ୍ଗୀରରୁ ଗୋଟେ ମିକ୍ସଚର୍ ଆଣିଥିଲେ, ଯେଉଁଟାକି ଆମ ଘରେ ସମସ୍ତଙ୍କୁ ବହୁତ ପସନ୍ଦ, ସେଇଟା ଖାଇ ଦେଇଛନ୍ତି ସମସ୍ତେ। ଆଉ ଏବେ ଯିବା ଲଞ୍ଚ ଯେଉଁ ଡିନର୍ ପ୍ରିପାରେସନ୍ ପାଇଁ। ମାଆଙ୍କୁ ପଚାରିବା, ମାଆ ଯାହା କହିବେ ସେଇ ହିସାବରେ ଡିନର୍ ବନେଇବି। ଆଉ ଏବେ ହାପିଙ୍କ ରୁମ୍କୁ ମୁଁ ଆସିଥିଲି। ଆଉ ଆସିଲା ପରେ ହଠାତ୍ ମୋର ନଜର ପଡ଼ିଲା, ହାପି ଯେହେତୁ ଆଜି ଟ୍ରେନିଂ ଯାଇଥିଲେ, ହଠାତ୍ ମୋର ନଜର ପଡ଼ିଲା ଗୋଟେ କାଗଜ ଖଣ୍ଡ ଉପରେ। ଆଉ ସେଥିରେ କିଛିଟା ବିଟ୍ ମାନେ ନମ୍ବରିଂ କରିକି ଲେଖା ହେଇଛି। ଏ ନମ୍ବରିଂ ହେଉଛି ସୋନୁଙ୍କ ପାଇଁ କିଛିଟା କାମ ହେଲା। ଆଉ ସବୁ ଜିନିଷ ହାପିଙ୍କର କାମ ବହୁତ ପରଫେକ୍ଟ ଆଉ ନିଟ୍ ଆଣ୍ଡ କ୍ଲିନ୍। ଆଉ ସେଥିପାଇଁ ସେ ସୋନୁଙ୍କ ପାଇଁ, ସେ ଯେହେତୁ ନାହାନ୍ତି, ସୋନୁଙ୍କ ପାଇଁ କାମ ଲେଖି ଯାଇଛନ୍ତି। ଆଉ ସୋନୁ ସେ କାମ ଗୁଡ଼ାକ ସବୁ କରିକି ସାଇଡ଼୍ରେ ରେଡ଼୍ ପେନ୍ରେ ଟିକ୍ ବି ମାରିଛନ୍ତି ସବୁ କାମ କରୁଛନ୍ତି ବୋଲି। କାମ ଗୁଡ଼ାକ ମୁଁ ଟିକେ ପଢ଼ିକି ଆପଣମାନଙ୍କୁ କହିଦେଉଛି। ଜୋଜୋକୁ ଗାଧେଇ ଦେବୁ ଫାଷ୍ଟ କାମ। ସେକେଣ୍ଡ କାମ ହେଉଛି ହ୍ୱାଇଟ୍ ସିମେଣ୍ଟ ଲଗେଇବୁ ମଟର ପାଖରେ, ମଟର ପାଖ ଝରକା ଆଉ ଟଏଲେଟ୍ରେ ହେଲା, ଟଏଲେଟ୍ର ଯେଉଁ ଗ୍ରାଉଣ୍ଡ ଫ୍ଲୋରରେ ଲଗେଇବା ପାଇଁ। ଆଉ ଆକ୍ୱାରିୟମରେ ପାଣି ପୂରେଇ ଦେବୁ ଆଉ ଗେଟ୍ ଜଏଣ୍ଟରେ ତେଲ ଦେବୁ ହେଲା। ଦେଖନ୍ତୁ, ବଢ଼ିଆ ସେ ଦେଖୁଛନ୍ତି, ଲେଖିକିନା ଗୋଟେ ପେପରରେ ଲେଖିକିନା ଏଠି ଥୁଆ ହେଇଛି। ତା ସହିତ ରେଡ଼୍ ପେନ୍ଟା ବି ଥୁଆ ହେଇଛି। କାମ କରିବୁ ଆଉ ରେଡ଼୍ ପେନ୍ରେ ଟିକ୍ ମାରିଦେବୁ।
ହେଇଗଲା ଆଉ ଚିକଣ ଚାକଣ ଦେଖାଗଲା ଆଉ।
ଏବେ ସମସ୍ତେ ତିନି ଜଣ ଯାକ ନିଶ ନା ମା? ତିନି ଜଣ ଯାକ ନିଶ। ଆଉ ତମେ ଟିକେ ନଥିଲା। ଆମର ଆଜି ରାତିରେ କରିଛନ୍ତି ମା ଚୁନା ମାଛ ସୋରିଷ ମସଲା ଦେଇକି ବେସର। ମୁଁ ଟିକେ ମାଆଙ୍କୁ କହିଲି କରିବାକୁ, ମା ସେଇଟା କରିଛନ୍ତି ଚୁନା ମାଛ ସୋରିଷ ଦେଇକି ବେସର। ଆଉ ମସଲା ହେଇଗଲାଣି, ଖାଲି ଚୁନା ମାଛ ପଡ଼ିବ। ଆଉ ହବ ଆମର ମାଛ ବୁଟ ଆଳୁ କଖାରୁରେ ମାଛ ମୁଣ୍ଡ ଲାଞ୍ଜ ପଡ଼ିକି ଘାଣ୍ଟ ହବ।
ମୁଣ୍ଡ ମାଛ ସବୁ ପଡ଼ିକି ଲାଞ୍ଜ ସବୁ ଘାଣ୍ଟ।
ଘାଣ୍ଟ। ଆଜି ମାଆଙ୍କ ହାତ ସ୍ପେଶାଲ ମୋର ଫରମାଇଶ କ୍ରମେ ହେଉଛି ଚୁନା ମାଛ ବେସର ନା ମା? ମା ଆଜି ଖରାବେଳେ ଖାଇଲା ବେଳେ କହିଲେ, ମାଆଙ୍କୁ ମୁଁ ମାତ୍ର 2 ପିସ୍ ମାଛ ଦେଇଥିଲି। ମା କହିଲେ କି ଏଥିରୁ ମୁଁ ଗୋଟେ ପିସ୍ ଖାଉଛି, ଆଉ ଗୋଟେ ପିସ୍ ନେଇକି ରଖିଦେଲୁ, ରଖିଦେଲୁ, ମୋ ପୁଅ ଖାଇବ।
वाह, क्या सीन है! वाह, क्या सीन है!
ପୁଅ ମାନେ ମୋ ବଡ଼ ପୁଅ ଖାଇବ ବୋଲି, ମୋ ବଡ଼ ପୁଅ ଟିକେ ଆଇଁଷ ପ୍ରେମୀ, ତ ସିଏ ଟିକେ ଖାଇବ ବୋଲି ତା ପାଇଁ ଗୋଟେ ପିସ୍ ମାଛ ନେଇକି ରଖିଲେ, ସେ ଖାଇବ।
ଲାଞ୍ଜ ଅଛି ଟି, ଲାଞ୍ଜ ପକେଇଦିଏ।
ହଁ। ହେଲା।
ଦେଖିଲି।
ତାପରେ ମୁଁ କହିଲି ନାଇଁ, ତିନିଟା ଅଛି।
ତାପରେ ଲାଞ୍ଜ ଅଛି ଅଲଗା?
ନାଇଁ, 2 ପିସ୍ ଲାଞ୍ଜ ଗୋଟେ।
ଓହୋ, ତାହେଲେ ତ
ଲାଞ୍ଜ ପକେଇଦେବା ତ।
ଖାଇ।
One hour later.
ଲୁଣ ଦେଲା।
ସାଙ୍ଗମାନେ ଜାଣିଲେ, ମା ହାତର ସ୍ୱାଦ ସତରେ ନିଆରା। ଆଉ ମା ଯେଉଁ ଆଜି ଆମ ପାଇଁ ବନେଇଥିଲେ ମାଛ ମୁଣ୍ଡ ଲାଞ୍ଜ ପକେଇକି ଯେଉଁ ବନେଇଥିଲେ, ବୁଟ ଆଳୁ କଖାରୁ ପକେଇକି ଯେଉଁ ଘାଣ୍ଟ ତରକାରୀଟା ବନେଇଥିଲେ, ବଢ଼ିଆ ଟେଷ୍ଟି ହେଇଥିଲା। ଆଉ ଆମ ତଣ୍ଟିରେ କାଲେ ମାଛ କଣ୍ଟା ଲାଗିଯିବ ବୋଲି ମା ସବୁ ମାଛ ଲାଞ୍ଜରୁ କଣ୍ଟା ସବୁ ବାଛିକିନା ତରକାରୀରେ ପକେଇଛନ୍ତି ସବୁ, ମାନେ ପକେଇଥିଲେ। ଆଉ ସେଇଟା ଖାଇକି ପୁରା ମନ ସତରେ ପୁରା ଖୁସି ହେଇଗଲା। ଆଉ ଯେଉଁ ମୋ ଫରମାଇଶରେ ମା ବନେଇଥିଲେ ଆଜି ସୋରିଷ ମସଲା ଦିଆ ଚୁନା ମାଛର ବେସର, ସେଇଟା ଆହା କି ଟେଷ୍ଟି ହେଇଥିଲା! ଆଉ କ'ଣ ଆପଣମାନଙ୍କୁ କହିବି, ମୁଁ ତ ନିଜେ ଖାଇ ଦେଇଛି, ପୁରା ମନ ଖୁସି ହେଇଗଲା ଖାଇକି। ଆପଣମାନେ ତ ଆଜି ଦିନର ଭିଡ଼ିଓ ଦେଖିଲେ, କ'ଣ କେମିତି ଆମେ ସବୁ କ'ଣ କଲୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ସହ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ସୋ that ଆମେ ଦେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯାଇଥିବ। ଆଉ ଆପଣଙ୍କ ମତାମତଟା ନିହାତି ଜଣାଇବେ, ଭିଡ଼ିଓଟି କେମିତି ଲାଗିଲା, କେଉଁ ପାର୍ଟଟା ଆପଣଙ୍କୁ ବେଶୀ ଭଲ ଲାଗିଲା, ସେଇଟା କମେଣ୍ଟରେ ନିହାତି ଜଣାଇବେ। ଆମେ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲୁ। ଆଉ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं। मुझे चाहिए ही चाहिए।
ଆପଣମାନେ ତ ସବୁ ସେ କେମିତି ଅନେଇଛନ୍ତି, ମୁଁ କେମିତି ପାରିବିନି, ରୁହ।